ଦେଖନ୍ତୁ, ଗୋଟେ ବାବା ଯିଏକି ଜଗନ୍ନାଥଙ୍କ ନେଇ କୋଲକାତାରେ କ'ଣ କରୁଛନ୍ତି? ପ୍ରଚାର କରୁଛନ୍ତି। କିନ୍ତୁ ଏଠି କ'ଣ କରୁଛନ୍ତି? ତାଙ୍କ ପୁଅକୁ ସ୍ୱୟଂ କଳକୀ ଅବତାର କହିକି, କଳକୀ ଅବତାର ଆଜ୍ଞା କହିକି କହୁଛନ୍ତି ସିଏ ସମୁଦ୍ର ମାଡ଼ି ଆସିଲାଣି। କଳକୀ ଅବତାର କରିକି ଆମ ଭାଗବତ, ଆମ ଓଡ଼ିଆ ଭାଗବତ, ଆମ ଧର୍ମ, ଆମ ଜଗନ୍ନାଥଙ୍କୁ ନେଇ ଆମର ବୃନ୍ଦାବତୀ ମା ତୁଳସୀ ଗଛ, ତୁଳସୀ ପତ୍ରକୁ ତାଙ୍କ ଗୋଡ଼ ତଳେ ତାଙ୍କ ପୁଅକୁ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଯେଉଁଟା ଦେଖିକି ଆଶ୍ଚର୍ଯ୍ୟ। ଆଉ ବର୍ତ୍ତମାନ ସୁଦ୍ଧା ବିଜେପି ତାଙ୍କ ଉପରେ ଆକ୍ସନ୍ ନେଇନାହାନ୍ତି। ଦେଖନ୍ତୁ, ଆପଣ ଯେଉଁ କଥାଟି କହିଲେ, ଏଇଟା ତ ବିଜେପିର ରୁଲ୍। ବିଜେପି ଏଇଟା କାହିଁକି କରେ? ବିଜେପି ସବୁବେଳେ ଚାହେଁ ହିନ୍ଦୁ ମୁସଲିମ ଭିତରେ ଫାଇଟ୍ ହଉ, ଯୁବକମାନେ ଚାକିରି ନ ପାଆନ୍ତୁ, ସାଧାରଣ ଜନତା ଯେଉଁମାନେ ଆଶ୍ରୟ ନେଇକି ଅଛନ୍ତି, ଯେଉଁମାନେ ବସ୍ତିରେ ଅଛନ୍ତି, ଯେଉଁମାନେ ବାହାରେ ଦୋକାନ ଘର କରିଛନ୍ତି, ସେମାନଙ୍କୁ କେମିତି ଆମେ ଉଠେଇ ଦେବୁ, ହଇରାଣ କରିବୁ, କେଉଁ ହିସାବରେ ଆମେ ତାଙ୍କଠୁ ପଇସା ଆଦାୟ କରିବୁ, ଲୋକଙ୍କୁ ହଇରାଣ କରୁଛନ୍ତି ଆଜ୍ଞା। ତ ଆପଣ ଯେଉଁ କହୁଛନ୍ତି କଂଗ୍ରେସ କ'ଣ ଏ କଥା ଜାଣିନି, କଂଗ୍ରେସ ଜାଣିଛି ଏ ବାବାଙ୍କ ବିଷୟରେ। ଆଗାମୀ 10 ଦିନ ହେଲାଣି, ଆପଣ ଜାଣିଥିବେ, ବହୁତ ସୋସିଆଲ ମିଡ଼ିଆ ତରଫରୁ, ଆପଣମାନଙ୍କ ଗଣମାଧ୍ୟମ ତରଫରୁ ଲୋକ ଜାଣିସାରିଲେଣି କ'ଣ ଚାଲିଛି। ଶୁଣନ୍ତୁ, ଆମେ ଚୁପ୍ ବସିନାହୁଁ। ଆମେ ଦେଖିବାକୁ ଚାହୁଁଛୁ ଏ ବିଜେପି କରୁଛି କ'ଣ, ଏପର୍ଯ୍ୟନ୍ତ ବିଜେପି କ'ଣ କଲାଣି। କାହିଁକି ଦେଖନ୍ତୁ, ଗୋଟେ ବାବା ଯିଏକି ଜଗନ୍ନାଥଙ୍କ ନେଇ କୋଲକାତାରେ କ'ଣ କରୁଛନ୍ତି? ପ୍ରଚାର କରୁଛନ୍ତି। କିନ୍ତୁ ଏଠି କ'ଣ କରୁଛନ୍ତି? ତାଙ୍କ ପୁଅକୁ ସ୍ୱୟଂ କଳକୀ ଅବତାର କହିକି, କଳକୀ ଅବତାର ଆଜ୍ଞା କହିକି କହୁଛନ୍ତି ସିଏ ସମୁଦ୍ର ମାଡ଼ି ଆସିଲାଣି। କଳକୀ ଅବତାର କରିକି ଆମ ଭାଗବତ, ଆମ ଓଡ଼ିଆ ଭାଗବତ, ଆମ ଧର୍ମ, ଆମ ଜଗନ୍ନାଥଙ୍କୁ ନେଇ ଆମର ବୃନ୍ଦାବତୀ ମା ତୁଳସୀ ଗଛ, ତୁଳସୀ ପତ୍ରକୁ ତାଙ୍କ ଗୋଡ଼ ତଳେ ତାଙ୍କ ପୁଅକୁ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଯେଉଁଟା ଦେଖିକି ଆଶ୍ଚର୍ଯ୍ୟ। ଆଉ ବର୍ତ୍ତମାନ ସୁଦ୍ଧା ବିଜେପି ତାଙ୍କ ଉପରେ ଆକ୍ସନ୍ ନେଇନାହାନ୍ତି। କାହିଁକି ନେଇନାହାନ୍ତି ବୋଲି କଂଗ୍ରେସ କୋଶ୍ଚିନ୍ ସବୁବେଳେ କରିଆସିଛି, କିନ୍ତୁ ଏବେ ଚୁପ୍ ବସିନି, ଦେଖିବାକୁ ଚାହୁଁଛି ଗଣମାଧ୍ୟମ ଦ୍ୱାରା ଲୋକମାନେ, ଆମ ସାଧାରଣ ଜନତା, ଆମ ଜନତା ବହୁତ ନିରୀହ, ସେମାନେ ଆଗେ ଜାଣନ୍ତୁ। ଆମେ କହିଦେଲେ ଲୋକ ଆମକୁ ବିଶ୍ୱାସ ନ କରିବେ, କାଳେ ସମସ୍ତେ ବିଜେପି ବାଲା କରିଦେଉଛନ୍ତି ଯେ କଂଗ୍ରେସ କିଛି କରୁନି। କଂଗ୍ରେସ ସବୁବେଳେ ଆମ ସାଧାରଣ ଜନତାମାନଙ୍କ ସହିତ ଅଛି, କିନ୍ତୁ ସାଧାରଣ ଜନତା ବି ଦେଖିବା ଦରକାର କ'ଣ ଚାଲିଛି। ଆମ ଜଗନ୍ନାଥ, ଆମ ଭାଗବତ, ଆମ ଗୀତା, ଆମ ଭାଗବତ ଗୀତାକୁ ନେଇକି ଯେଉଁ ଭଳିଆ ଅପପ୍ରଚାର କରିଛନ୍ତି, ଯେଉଁ ଭଳିଆ ଅସମ୍ମାନ କରିଛନ୍ତି, ତ କ'ଣ ପାଇଁ ତାଙ୍କୁ ଆରେଷ୍ଟ କରୁନାହାନ୍ତି? ସେଇଟା ସାଧାରଣ ଜନତା କୋଶ୍ଚିନ୍ ଉଠେଇବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।